ଶାସକ ଦଳର 3ଟି ବିଧାୟକ ଫୋନ୍ କରିକିରି ତାଙ୍କ ପୋଲିସ ଉପରେ ଚାପ ପକାଇଛନ୍ତି।
ଦୁଷ୍କର୍ମ କଲେ ବିଜେଡି ନେତା ବୋଲି ପୋଲିସ ଛାଡ଼ିଦେଲା। ଇଏ ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ଏଠି କି ଶାସନ ଚାଲିଛି? ଉତ୍ପାତ ହେବାର ସବୁ ସୀମା ଟପିଗଲେଣି ବିଜେଡି ନେତା। ବହୁଚର୍ଚ୍ଚିତ ବ୍ରହ୍ମପୁର ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ବିଜେଡି ଛାତ୍ର ନେତା ବିକ୍ରମ ଜେନାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ମାମଲା ରୁଜୁ ହେଲା, ଡାକ୍ତରୀ ମାଇନା ହେଲା, ହେଲେ କୋର୍ଟ ଚାଲାଣ ବେଳକୁ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ବିକ୍ରମଙ୍କର ସହ କୁଆଡ଼େ ଜିଲ୍ଲାର ବଡ଼ ବିଜେଡି ନେତାଙ୍କ ସମ୍ପର୍କ, ତେଣୁ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ କୁନ୍ଥୁ କୁନ୍ଥୁ ହେଉଥିବା ସନ୍ଦେହ ଉପୁଜିଲାଣି। ସେଦିନ ଥିଲା ମେ 3, ସ୍ଥାନ ବ୍ରହ୍ମପୁର। ବ୍ରହ୍ମପୁରରୁ ସାମ୍ନାକୁ ଆସିଲା ଯୁକ୍ତ 2 ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପରି ସାଂଘାତିକ ମାମଲା। ମେ 5 ତାରିଖ ପୀଡ଼ିତାଙ୍କ ଅଭିଯୋଗ ପରେ ରୁଜୁ ହେଲା ମାମଲା। ମେ 7 ତାରିଖରେ ଘଟଣାରେ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ହେଲେ କୋର୍ଟ ଚାଲାଣ ବେଳକୁ କାହିଁକି 3 ଜଣଙ୍କୁ ଛାଡ଼ି ଦିଆଗଲା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। ବିଜେଡି ନେତାଙ୍କ ପାଇଁ ନୂଆ ନିୟମ ଲେଖୁଛି ପୋଲିସ। ଦୁଷ୍କର୍ମ ମାମଲା ଥିବା ପରେ ବି ଛାଡ଼ି ଦେଉଛି। ବ୍ରହ୍ମପୁର ନାବାଳିକା ଦୁଷ୍କର୍ମ ମାମଲାର ଅଭିଯୁକ୍ତ ବିକ୍ରମଙ୍କର କୁଆଡ଼େ ଗଞ୍ଜାମର ବଡ଼ ବିଜେଡି ନେତାଙ୍କ ସମ୍ପର୍କ ଭାରି ନିବିଡ଼। ବିଧାୟକ ବିକ୍ରମ ପଣ୍ଡା ଓ ବିଜେଡି ନେତା ସନ୍ତୋଷ ପାତ୍ରଙ୍କ ଖାସ୍ ହେଉଛି ବିକ୍ରମ। ସେଥିଲାଗି ତାଙ୍କୁ ଛୁଇଁବାକୁ ସାହସ କରୁନି ପୋଲିସ। ଖାଲି ଏତିକି ନୁହେଁ, ବରଂ ବିକ୍ରମ ସିଏ ଯିଏକି ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ କାରରେ ଚଢ଼ି ଗଣ୍ଡଗୋଳ କରିଥିଲା। ହେଲେ ଏବେ ପ୍ରଶ୍ନ, ଏମିତି ଅଭିଯୁକ୍ତଙ୍କୁ କାହିଁକି ଛାଡ଼ିଦେଲା ପୋଲିସ? ନିର୍ବାଚନ ବେଳେ ବିକ୍ରମକୁ ଗିରଫ ନ କରିବାକୁ ପଡ଼ିଥିଲା କି ଚାପ? ଦୁଷ୍କର୍ମ ଭଳି ସଙ୍ଗୀନ ଘଟଣାରେ ବିକ୍ରମକୁ ଗିରଫ କରାଯାଇଥିଲେ ଦଳର ଭାବମୂର୍ତ୍ତି ଉପରେ ଆଞ୍ଚ ଆସିବାର ଆଶଙ୍କାରେ ତାଙ୍କୁ ପୋଲିସ ଛାଡ଼ି ଦେଇଥିଲା କି? କେବଳ ଏଇ ଗୋଟିଏ ଘଟଣା ନୁହେଁ, ବରଂ ରାଜ୍ୟରେ ଏମିତି ଅନେକ ଘଟଣା ବିଜେଡି ନେତା ସିଧାସଳଖ ଦାୟୀ ଥିବା ପରେ ବି ବିଜେଡି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ କୁନ୍ଥୁ କୁନ୍ଥୁ। ତେଣୁ ଆଗାମୀ ଦିନରେ ବିକ୍ରମ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ବଡ଼ ଧରଣର ଆନ୍ଦୋଳନ ହେବା ସହ ଏହାର ଜବାବ ଭୋଟରେ ହିଁ କନଭର୍ଟ ହେବ ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।